ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରୀମନ୍ଦିର ଯାଇ ଜଗା କାଳିଆକୁ ଦର୍ଶନ କରିଥାଉ, ସେଇ ଶ୍ରୀମନ୍ଦିର ଭିତରେ ଗୋଟେ ଗଛ ଅଛି। ସେ ଗଛ ଉପରେ ଆମ ସମସ୍ତଙ୍କର ନଜର ପଡ଼ିଥାଏ, ଯାହାକୁ ଆମେ କଳ୍ପବଟ ବୋଲି କହିଥାଉ। କୁହାଯାଏ କଳ୍ପବଟରେ ଡୋରି ବାନ୍ଧିଲେ ସମସ୍ତ ମନବାଞ୍ଛା ପୂର୍ଣ୍ଣ ହେଇଥାଏ। ତେବେ ଆଜି ଆମେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ସେଇ କଳ୍ପବଟକୁ ନେଇ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେତେବେଳେ ଆମେ ପୁରୀ ଯାଇଥାଉ, ଜଗା କାଳିଆକୁ ଦର୍ଶନ କରିଥାଉ, ସେଠି କୋଉଠି ନା କୋଉଠି ନଜର ପଡ଼ିଥାଏ କଳ୍ପବଟ ଉପରେ।
କଳ୍ପବଟ ଉପରେ। ଆମେ ମନ୍ଦିର ଭିତରୁ ବାହାରି ଆସିଲା ପରେ ଆମେ ଦକ୍ଷିଣ ଦ୍ୱାରରେ ବାହାରୁ, ଉତ୍ତର ଦ୍ୱାରରେ ମନ୍ଦିର ଭିତରକୁ ପଶୁ ଏବଂ ଦର୍ଶନ କାରି ସାମ ଦର୍ଶନ ବା ପୂଜାପୂଜି ଇତ୍ୟାଦି ସାରିକରି ଆମେ ଦକ୍ଷିଣ ଦ୍ୱାର ଦେଇକରି ବାହାରି ଆସୁ। ଦକ୍ଷିଣ ଦ୍ୱାର ଦେଇକରି ବାହାରି ଆସିଲା ପରେ ସାମ୍ନାରେ ପଡ଼ିବ ମୁକ୍ତି ମଣ୍ଡପ। ଓ ମୁକ୍ତି ମଣ୍ଡପର ପୂର୍ବକୁ ଯେଉଁ ଗଛଟି ଅଛି ସେଠି ହେଉଛି ବରଗଛ। ସାଧାରଣ ଭାବରେ ଆମ ଯିଏ ଜାଣିନାହିଁ, ତାକୁ କଳ୍ପବଟ ନାଁ ବୋଲିକରି ଜାଣିନାହିଁ, ସେ ଦେଖିବ ଏଇଠି ଗୋଟିଏ ବରଗଛ। ସେଇ ବରଗଛଟିକୁ ଆମେ କଳ୍ପବଟ ନାମରେ ନାମିତ କରିଛୁ। କିନ୍ତୁ ଦେଖାଯାଉଛି ଯେ ବାହାର ଜଗତରେ ଶ୍ରୀମନ୍ଦିରକୁ ଛାଡ଼ିଦେଲେ କଳ୍ପବଟ ପରି ଅନେକ ବଟ, ଅନେକ ପୁରୁଣା ବରଗଛ ସବୁ ରହିଛି। ସେ ବରଗଛର ଆକାର ବହୁ ବିସ୍ତୃତ। ଗୋଟିଏ ଗୋଟିଏ ବରଗଛ 10-12 ଏକର ଜମି ଆକ୍ରାନ୍ତ କରିକିରି ବିସ୍ତାରିତ ଭାବରେ ରହିଥାନ୍ତି। କିନ୍ତୁ ଆମେ ଶ୍ରୀମନ୍ଦିର ଭିତରେ ସେ ଯେଉଁ କଳ୍ପବଟକୁ ଦେଖୁଛୁ, ସେ କଳ୍ପବଟର ଆକାର ସେତେ ବଡ଼ ନୁହେଁ। ବଟବୃକ୍ଷ ବା ବରଗଛ ସମ୍ବନ୍ଧରେ ଆହୁରି ଗୋଟିଏ କଥା ଅଛି। କଥାଟି କ'ଣ ନା, ତାହା ଯେକୌଣସି ଅନ୍ୟ ବୃକ୍ଷ ଠାରୁ ଅଲଗା। ଏଇଥିପାଇଁ ଅଲଗା, ସେ ଗଛଟି ଯେତେ ବିସ୍ତୃତ ହେବ ଗଛର ସ୍ଥାୟିତ୍ୱ ସେତେ ବଢ଼ିବ। କେମିତି ବଢ଼ିବ ନା, ଡାଳମାନଙ୍କୁ ଓହଳ ଯାହାକୁ କୁହାଯାଏ, ସେ ଓହଳ ଲମ୍ବି ଆସିବ ଏବଂ ମାଟିକୁ ଛୁଇଁବ, ସିଏ ପୁଣି ଡାଳଟାକୁ ଟେକିକି ଧରିବ, ଯେମିତିକି ଗଛର ଗୋଟିଏ ସେ ଖମ୍ବ। ଏଇ ଦୃଷ୍ଟିରୁ ବିଚାର କରିଲେ ବରଗଛର ଖମ୍ବ ବା ଓହଳ ବରଗଛର ଆଶ୍ରୟଦାତା, ବରଗଛକୁ ଟେକିକି ଧରେ। ଏବଂ ସେହି ହେତୁ ଗୋଟିଏ ବରଗଛ ବହୁ ଓହଳ ବିଶିଷ୍ଟ ହେଇଥିବାରୁ ତାର ସ୍ଥାୟିତ୍ୱ ଅଧିକ, ବେଶୀ ସମୟ ସେ ବଞ୍ଚିପାରେ ବା ଦୀର୍ଘଜୀବୀ ହୋଇପାରେ। ତେଣୁ ଅନେକ ସମୟରେ ବରଗଛକୁ କଳ୍ପଜୀବୀ, କଳ୍ପଜୀବୀ କହିଲେ କଳ୍ପର ପରିମାଣ ଆମେ କହିପାରିବା ନାହିଁ କେତେ କ'ଣ, କିନ୍ତୁ ଆମ ପୁରାଣ ଶାସ୍ତ୍ରରେ କଳ୍ପର ଗୋଟିଏ ସୀମା ନିରୂପଣ କରାଯାଇଛି। କ'ଣ ନା, ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ ରାତି, ଅହୋରାତ୍ର ଯେତିକି ସମୟ ବ୍ରହ୍ମାଙ୍କ ପାଇଁ ଗୋଟିଏ ଦିନ ଗୋଟିଏ ରାତି ଯେତିକି ସମୟ, ତାହା ଆମ ପୃଥିବୀରେ ମାନବ ବର୍ଷ ହେଉଛି 32,000 ସହସ୍ର ବର୍ଷ। ଅର୍ଥାତ୍ ଇଏ ଗୋଟିଏ କଳ୍ପ। ଅର୍ଥାତ୍ ଆମେ ସାଧାରଣତଃ ଭାବରେ କହିଦେଇପାରିବା ଏକ ଅଗଣିତ ସମୟର କାଳ। ଆମେ ସେ ସମୟକୁ ଗଣନା କରିପାରିବା ନାହିଁ। ଏହାକୁ ଯଦି ଆମେ ବରଗଛ ସହିତ ତୁଳନା କରିବା ବା ବରଗଛର ସମୟ ନିରୂପଣ କରିବା, ତାହେଲେ କହିବା ଇଏ ବରଗଛଟି କେତେ କଳ୍ପ ହେଲାଣି ରହିଛି, ଅର୍ଥାତ୍ କେତେ ଯୁଗ। ସେଠି ଖାଲି ତ ଗୋଟିଏ ଶବ୍ଦ ଆମେ ଯୁଗ କହୁଛୁ, କିନ୍ତୁ ସେ ଯୁଗର ପରିମାଣ 84 ଯୁଗ। ସାଧାରଣ ପୁରାଣ ଗଣନାରେ ଆମେ ତାକୁ ନିର୍ଣ୍ଣୟ କରିଛୁ। ତେବେ ଯେଉଁ ବଟ ବା ଯେଉଁ ବରଗଛ ଦୀର୍ଘ ଜୀବନ ଧରି, ଦୀର୍ଘ ସମୟ ଧରିକରି ବଞ୍ଚିକରି ରହିଥାଏ, ତାକୁ ଆମେ ସାଧାରଣତଃ କଳ୍ପବଟ ବୋଲିକରି କହିଥାଉ। ଏ ଗୋଟିଏ କଥା। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ କଳ୍ପବଟ, ଇଏ କଳ୍ପବଟ କେବଳ ଦୀର୍ଘ ସମୟ ଧରିକରି ରହିଥିବା ଗୋଟିଏ ଗଛକୁ ବୁଝଉ ନାହିଁ କେବଳ। ସେଠି କଳ୍ପ କହିଲେ ଆଉ ଗୋଟିଏ ଅର୍ଥ ଅଛି। କ'ଣ ନା, ତୁମେ ତାକୁ ପୂଜା ଅର୍ଚ୍ଚନା କରିଲେ, ସେଠି ମାନସିକ କରିଲେ, ତୁମର ଜୀବନ ମଧ୍ୟ ସେଇଭଳି ଦୀର୍ଘ ସମୟ ହେବ, ତୁମେ ଦୀର୍ଘ ଜୀବୀ ହେବ। କଳ୍ପବଟରୁ ମିଳୁଥିବା ଏ ହେଉଛି ତାର ଅର୍ଥ, ଯାହାକୁ ଆମେ ଗୋଟିଏ ଆଧ୍ୟାତ୍ମିକ ଅର୍ଥ ବୋଲିକିରି କହିପାରିବା। ଅନେକ ସମୟରେ ଲୋକଙ୍କର ଧାରଣା, ତମେ ତ କହୁଛ ଯେ ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେଲ, ଆମେ କଳ୍ପବଟରେ ସୂତା ବାନ୍ଧୁ, ଆମର ମନସ୍କାମନା ପୂରଣ ହେବ ବୋଲିକିରି ଗୋଟେ ସେଠି କଳ୍ପନା କରିଲୁ, କହିଲୁ ଯେ ଦୁଲା ମୋର ପୁଅ ବାହାଘର ହେଲେ ମୁଁ ଅମୁକଟା କରିବି। ଏ ପୁଅ ବାହାଘର ହେଇଯାଉ ସୁରୁଖୁରୁରେ ଆମେ ଗୋଟେ ସେଠି କପଡ଼ା ବା ସୂତାଟିଏ ବାନ୍ଧି ଦେଇକିରି ଆସିଲୁ, ମନାସ କରିଲୁ। ଆମର ମାନସିକ ବେଦନା ବା ମାନସିକ ଆବଶ୍ୟକତା ସେ କଳ୍ପବଟକୁ ଜଣେଇଦେଲୁ। ଆମର ବିଶ୍ୱାସ, ଏଇଟା ସାଂସ୍କୃତିକ ବିଶ୍ୱାସ ବା ଏଇଟା ଏକ ନୈତିକ ବିଶ୍ୱାସ ଯେ କଳ୍ପବଟ ଆମର ଅନ୍ତରର କଥା ଶୁଣିବ ଓ ଆମର ସମସ୍ୟାର ସମାଧାନ କରିଦେବ। ଯଦି ପ୍ରଶ୍ନ କରିବା, ଗୋଟିଏ ଗଛ, ସେ ଗଛ କ'ଣ ଆମର ମନର ପରିକଳ୍ପନା ବୁଝିପାରିବ? ଆମର ମନର ଅନ୍ତରର ରହସ୍ୟ, ଅନ୍ତରର ବେଦନା, ଅନ୍ତରରେ ଆମେ ଯାହା କାମନା କରୁଛୁ ତାକୁ କ'ଣ ବୁଝିପାରିବ? ଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନ ସେଇଠି ଅବାନ୍ତର ମନେ ହେଉଛି। ଅବାନ୍ତର ଏଇଥିପାଇଁ ମନେ ହେଉଛି ଯେ ଗୋଟେ ବୃକ୍ଷ ସାଧାରଣ କଥା ନୁହେଁ। ବୃକ୍ଷ, ଯେକୌଣସି ଗଛ ଗୋଟିଏ ସାଧାରଣ କଥା ନୁହେଁ। ମଣିଷର ରୂପାନ୍ତର ଗଛ ଏକଥା କହିଲା ବେଳକୁ ଆମ ଭିତରେ ଦୁଇଟି କଥା ଉତ୍ପନ୍ନ ହେଉଛି। କ'ଣ ନା, ବୃକ୍ଷ ଫଳଦାତା, ସେ ଫଳ ଦେଇକରି ଆମ ଜୀବନକୁ ଧନ୍ୟ କରୁଛି ବା ଆମକୁ ଜୀବନ ଦେଇଛି। ଗଛ ହିଁ ଜୀବନ ଯେତେବେଳେ ଆମେ କହୁଛୁ, ଗଛରୁ ଆମେ ଖାଦ୍ୟ ଗ୍ରହଣ କରୁଥିବା କଥାଟି ପ୍ରତିଷ୍ଠିତ ହେଉଛି ବା ସାବ୍ୟସ୍ତ ହେଉଛି। ଦ୍ୱିତୀୟ କଥାଟି ହେଉଛି, ମଣିଷର ସଂସ୍କୃତି ଗଛରେ ପ୍ରତିଫଳିତ ହେଉଛି। ମଣିଷର ସଂସ୍କୃତି କ'ଣ ନା, ମଣିଷର ସଂସ୍କୃତି ହେଉଛି ବଞ୍ଚିବା ପାଇଁ ସେ ଖାଦ୍ୟ ଉତ୍ପାଦନ କରିବ, ଖାଦ୍ୟ ଉତ୍ପାଦନ ପାଇଁ ଗଛର ସାହାଯ୍ୟ ନେବ, ଗଛ ଲଗେଇବ, ଗଛରୁ ଫଳ ପାଇବ। ତେଣୁ ଗଛକୁ କ'ଣ କରିଛି ନା, ଗଛ ହେଉଛି ବିକାଶର ପ୍ରତିନିଧି, ଜୀବର ପ୍ରତିନିଧି, ବଞ୍ଚିବାର ପ୍ରତିନିଧି ବା ପ୍ରତିନିଧିତ୍ୱ କରୁଛି। ଆହୁରି ଠିକ୍ ଅର୍ଥରେ କହିଲେ ଗଛ ହେଉଛି ଜୀବନ ଓ ବିକାଶର ପ୍ରତୀକ। ଜୀବନ ଓ ବିକାଶର ପ୍ରତୀକ। ଗଛ ଯେତେବେଳେ ଛତା ଆକାର ମେଲୁଛି, ଆମେ କହୁଛୁ ସେ କ'ଣ? ସେ ଆମର ଗୋଟିଏ ପ୍ରାକୃତିକ ଛତା। ଆମେ ସେଇଠି ତା ତଳେ ବସୁଛୁ, ଆମର ମାନେ କ୍ଳାନ୍ତି ଯାହାକୁ କହୁଛୁ, ଶାରୀରିକ କ୍ଳାନ୍ତି, ମାନସିକ କ୍ଳାନ୍ତି ଆମେ ମେଣ୍ଟଉଛୁ। ତେଣୁ ଗଛର ଏଇ ଯେଉଁ ଅବଦାନ ମଣିଷ ପାଇଁ, ମଣିଷ ସଭ୍ୟତା ପାଇଁ, ମଣିଷ ଜୀବନର ବିକାଶ ପାଇଁ, ତାକୁ ଆମେ ପଟାନ୍ତରହୀନ ବୋଲି କହିପାରିବା। ଓ ବରଗଛ ସହିତ ତାକୁ ଯେତେବେଳେ ଯୋଡ଼ିବା, ସେଇ ପଟାନ୍ତରହୀନତା ବା ଆମର ଗଛ ପ୍ରତି ଥିବା ଯେଉଁ ଶ୍ରଦ୍ଧା ଭକ୍ତି, ସେଇ ଶ୍ରଦ୍ଧା ଓ ଭକ୍ତିକୁ ଆମେ ଗୋଟିଏ ସ୍ୱର୍ଗୀୟ ଶକ୍ତି ବୋଲିକରି ପ୍ରମାଣ କରିଦେଇ ପାରିବା। ତେଣୁ ଆମର ଦର୍ଶକମାନଙ୍କୁ ଜଣେଇଦେବାକୁ ଆମେ ଏହା ମନେ କରୁଥିଲେ ଯେ କଳ୍ପବଟ ଗୋଟିଏ ବରଗଛ ଏବଂ ଅନ୍ୟ ଯେକୌଣସି ବରଗଛ ପରି ତାହା କିନ୍ତୁ ଶ୍ରୀମନ୍ଦିରରେ ଛାଇ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ଆମେ ଗୋଟିଏ ସାଧାରଣ ବରଗଛକୁ କଳ୍ପବଟ କହୁନାହୁଁ, ସେ ନିର୍ଦ୍ଦିଷ୍ଟ ଗଛଟିକୁ ଆମେ କଳ୍ପବଟ ବୋଲିକିରି କହୁଛୁ। ଆମେ ଯାହା ଟିକେ ଆଗରୁ ଆମ ଦର୍ଶକମାନଙ୍କୁ କହୁଥିଲେ, ଗୋଟିଏ ବରଗଛର ବା ସାଧାରଣତଃ ଭାବରେ ଗଛର ଯାହା ଅବଦାନ ମଣିଷ ପାଇଁ, ମଣିଷର ସଭ୍ୟତା ପାଇଁ, ସେଇଥିରୁ ମଣିଷର ଗୋଟେ ସଂସ୍କୃତି ଭିନ୍ନ ହେଇଯାଇଛି। କ'ଣ ସଂସ୍କୃତି ଭିନ୍ନ ହେଇଯାଇଛି ନା, ଗଛକୁ ଦୀର୍ଘଜୀବୀ କରିବା ପାଇଁ ମଣିଷ ଚାହେଁ। ତ ଆମର ତେଣୁ ଦର୍ଶକ ବନ୍ଧୁ, କହିବାର ଏହା ହିଁ ତାତ୍ପର୍ଯ୍ୟ, ଯେକୌଣସି ବୃକ୍ଷ ଯଦି ଦୀର୍ଘଜୀବୀ ହୁଏ ତାହେଲେ ଆମର ସନ୍ତୋଷ ସେତେ ଦୀର୍ଘଜୀବୀ ହୁଏ। ଗଛର ଜୀବନ ଓ ମଣିଷର ଜୀବନ କେବେ ହେଲେ ସମାନ ନୁହେଁ। ଗୋଟିଏ ଗଛ 100, 150, 200 ବର୍ଷ ବା ଅଧିକ ସମୟ ବଞ୍ଚିପାରେ, କିନ୍ତୁ ଗୋଟିଏ ମଣିଷର ଜୀବନ ଖୁବ୍ ବେଶୀରେ 70, 80 କିମ୍ବା 100, 120 ବର୍ଷ। କିନ୍ତୁ ମଣିଷ ଯେତିକି କାଳ ବଞ୍ଚେ, ସେ ଗଛରୁ ଯେଉଁ ଉପକାର ପାଏ, ସେ ଉପକାରକୁ ଆମେ ତୁଳନା କରିପାରିବା ନାହିଁ। ସେ ଉପକାରର ମୂଲ୍ୟ କ'ଣ? ସେ ଉପକାର ଦୀର୍ଘ ସମୟ ଧରି ମଣିଷକୁ କେତେ ଶାନ୍ତି ଦିଏ, କେତେ ଆଶ୍ୱାସନା ଦିଏ, ତାର ସଂସାରରେ ଆନନ୍ଦର କାରଣ ହୁଏ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଶ୍ରୀମନ୍ଦିରର ସେଇ କଳ୍ପବଟ କଥା ଆଲୋଚନା କରୁଛେ, କଳ୍ପବଟର ଯେତିକି ପତ୍ର, ତାଠାରୁ ବୋଧ ହୁଏ ଆମ ଲୋକମାନଙ୍କର ଯେଉଁ ମାନସିକ କରିଥିବା ସୂତା ହେଉ କିମ୍ବା କପଡ଼ା ହେଉ, ତାର ସଂଖ୍ୟା ଅଧିକ। ଅର୍ଥାତ୍ କଳ୍ପବଟର ପତ୍ର ଯେମିତି ଏଇ ମାନସିକର ସଂକେତ ଭିତରେ ଲୁଚିଗଲାଣି। କିନ୍ତୁ ପ୍ରଶ୍ନଟି ହେଉଛି ଯେ ଏଇ ଦେବତାଙ୍କର ବିଶ୍ୱାସ ସହିତ, ଆମର ଭକ୍ତି ସହିତ କଳ୍ପବଟର ସମ୍ପର୍କଟି କ'ଣ ଏବଂ କାହିଁକି ସେପରି ଗୋଟିଏ ନାମକରଣ କରାଯାଇଛି ଯେ କଳ୍ପବଟ ବୋଲିକରି, ସେ ବିଷୟରେ ଆମେ ଆଲୋଚନା କରିଲେ। କିନ୍ତୁ ଦର୍ଶକ ଭକ୍ତ ଆର କାମନା ଅପୂରଣୀୟ, କେବେ ତାର କାମନା ପୂରଣ ହୁଏ ନାହିଁ। ଆଜି ଯଦି ଏଇଟା ପାଇଲାଣି, କାଲି ଆଉ ଗୋଟିଏ ଜିନିଷ ତାର ଆବଶ୍ୟକ ହେଲାଣି। ମଣିଷ ଜୀବନ ହେଉଛି ଆବଶ୍ୟକତାର ସଂସାର, ଅଭାବର ସଂସାର, କାମନାର ସଂସାର। ତେଣୁ ଏ ଅଭାବ କାମନା ଯେତେ ବ୍ୟାପୁଥିବ, ଆମ ଭିତରେ ପରନିର୍ଭର କରିବା, ଈଶ୍ୱର ନିର୍ଭର କରିବାର ଆକାଂକ୍ଷା ବା ଇଚ୍ଛା ସେତେ ବଳବତ୍ତର ହେଉଥିବ ବା ଦୀର୍ଘଜୀବୀ ହେଉଥିବ। ଏଇଟା ସ୍ୱାଭାବିକ କଥା। ତେଣୁ କଳ୍ପବଟରେ କହିଲେ ଯେ କଳ୍ପବଟ ଦୀର୍ଘ ସମୟ ଧରି ଯେ ସ୍ଥାୟୀ, ଯେଉଁ ସମୟକୁ ଆମେ ମାପି ପାରିବା ନାହିଁ, ଯେଉଁ ସମୟର ସୀମା ହେଉଛି କଳ୍ପ। ଆମେ ଆଗରୁ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ କଳ୍ପ କହିଲେ କ'ଣ। ତେଣୁ ଯେଉଁ ଗଛର ଆୟୁକାଳ କଳ୍ପାଧିକ କାଳ, ତାକୁ ଆମେ କଳ୍ପବଟ ବୋଲିକରି କହିଛେ। ଏବଂ ଆଉ ଗୋଟେ କହୁଛି, କଳ୍ପ କହିଲେ କଳ୍ପନା ଯେ ପୂରଣ କରୁଛି। କଳ୍ପ କହିଲେ କଳ୍ପନା, ମଣିଷର ମନର କେଉଁଟା ଆବଶ୍ୟକତା, ଅଭିଳାଷକୁ ଯିଏ ପୂରଣ କରୁଛି। ଆମେ ଏମିତି ଦୁଇ ପ୍ରକାର ଅର୍ଥ କରିଛେ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ କଳ୍ପବଟର ସହିତ ଆର ପୌରାଣିକ ସମ୍ପର୍କ କ'ଣ ରହିଛି। ଏଇଠି ଶ୍ରୀମନ୍ଦିରରେ କଳ୍ପବଟଟି ରହିଛି, ତାର ମୂଳ ଦେଖାଯାଉନାହିଁ। ଆମେ କହିଛେ ଆଗରୁ ବରଗଛ ଅନ୍ୟତ୍ର ଯେଉଁଠି ବାହାରେ ଜଗତରେ ବରଗଛ ଅଛି, ତାର ସବୁ ସିଅ ବା ଓହଳ ଲମ୍ବିଛି ଏବଂ ଗଛକୁ ଦୀର୍ଘ କରିଛି, ସ୍ଥାୟୀ କରୁଛି। ଏବଂ ମୂଳ ଗଛର ଗଣ୍ଡି ଯେଉଁଟା, ସେ ମୂଳ ଗଛର ଗଣ୍ଡି ହୁଏତ ଲୁଚିଯିବଣି, ସେଇଟା ଖତ ଖାଇଯିବଣି, ହୁଏତ ଲୋପ ପାଇଯିବଣି। ଅନ୍ୟ ଗଛ ଗୁଡ଼ିକ, ଅନ୍ୟ ଓହଳ ଗୁଡ଼ିକ ସେ ଗଛକୁ ସ୍ଥାୟୀ କରିଛନ୍ତି, ଜୀବନ ଦେଇଛନ୍ତି, ଜୀବନ ରଖିଛନ୍ତି। କିନ୍ତୁ ଏ ଯେଉଁ କଳ୍ପବଟ, ଶ୍ରୀମନ୍ଦିରର କଳ୍ପବଟ, ତାର ସେପରି କୌଣସି ଓହଳ ଥିବାର ଆମେ ଦେଖୁନାହୁଁ। ଗୋଟିଏ ଜାଗାରୁ ଗଛଟି ଆସିଛି, ସେତିକି ଆମେ ଜାଣୁଛୁ। ତାକୁ ସବୁ କପଡ଼ା ଦେଇକରି ତାକୁ ଆବୃତ କରିଦେଇଛନ୍ତି, ତାର ମୂଳ ହୁଏତ ଆମେ ଦେଖୁନଥିବୁ। କିନ୍ତୁ ଏଇଠି ପ୍ରଶ୍ନ ହେଉଛି ଯେ ସେ କଳ୍ପ ନାମରେ, କଳ୍ପ ବଟ ଭାବରେ ତାକୁ ପରିଚୟ ହେବାର କାରଣଟି କ'ଣ? ମୁଁ ଯାହା ଟିକେ ଆଗରୁ କହୁଥିଲି ଯେ ପୁରାଣରେ ତାର ଯେଉଁ ବର୍ଣ୍ଣନା ରହିଛି, ଆମେ ଜାଣିଛୁ ଯେତେବେଳେ ପୃଥିବୀ ପ୍ରଳୟ ହୁଏ, ପୁରାଣର କଳ୍ପନା, ଥରେ ଏ ସୃଷ୍ଟି ତିଆରି ହେଇଗଲା, ଏମିତି ସୃଷ୍ଟି କିଛି କାଳ ଚାଲିଲା, ତାପରେ ଗୋଟେ ପ୍ରଳୟ ହେବ। ପ୍ରଳୟ ହେବ, ସବୁ ଲୋପ ପାଇଯିବେ, ଜୀବଜଗତ ସବୁ ଲୋପ ପାଇଯିବ। ପୁଣି ତା ଭିତରେ ପୁଣି ଆହୁରି ଏକ ନୂଆ ଜୀବନ ସୃଷ୍ଟି ହେବ। ଏ ଯେଉଁ ନୂଆ ଜୀବନ ସୃଷ୍ଟି ହେବ, ତାରି ପୂର୍ବରୁ ଆଖ୍ୟାନଟି ଅଛି। କ'ଣ ଅଛି ନା, ଘୋର ବର୍ଷା ହେଲା, ଜଳାର୍ଣ୍ଣବ ହେଇଗଲା, ସମୁଦ୍ର ହେଇଗଲା ସବୁଆଡ଼। ତା ଭିତରେ ଗୋଟିଏ ବରପତ୍ର ଭାସି ଆସୁଥିଲା। ସେ ବରପତ୍ରରେ ଶୋଇଛନ୍ତି ଗୋଟେ ଶିଶୁ ସ୍ୱରୂପ ଶ୍ରୀକୃଷ୍ଣ ବା ବିଷ୍ଣୁ ଶୋଇଛନ୍ତି, ଏବଂ ସେଠି ରହିଛନ୍ତି ମାର୍କଣ୍ଡ ଋଷି। ଯେ ମାର୍କଣ୍ଡ ଋଷିଙ୍କୁ ଅନନ୍ତକାଳ ଜୀବନ ବ୍ୟାପୀ ରହିଥିବା ଜଣେ ଋଷି ଭାବରେ ଆମର ପୁରାଣକାର କଳ୍ପନା କରିଛନ୍ତି। ସେ ସେଠି ବିଷ୍ଣୁ ମାର୍କଣ୍ଡକୁ ସୂଚେଇ ଦେଉଛନ୍ତି, ତୁ ଦେଖେ ଏ ସଂସାରର ପ୍ରଳୟ, ଜଳ ପ୍ରଳୟ ଭିତରେ, ଏ ଧ୍ୱଂସର ଚିତ୍ର ଭିତରେ, ଧ୍ୱଂସର ଚିତ୍ର ଭିତରେ ମୁଁ ଛୋଟିଆ ଶିଶୁଟିଏ ହେଇକିରି ବରପତ୍ରରେ ବାସୁଛି। ଏକଥା କହିବାର ଅର୍ଥଟି କ'ଣ ନା, ହେ ମାର୍କଣ୍ଡ ଋଷି, ତମେ ଯେ କହୁଛ ଦୀର୍ଘଜୀବୀ, କଳ୍ପଜୀବୀ, ତାର ମୂଳରେ ରହିଛି କ'ଣ? କିଏ? ଏ ସଂସାର। ଏ ସଂସାର ତ ଉଚ୍ଛନ୍ନ ହେଇଗଲା, ଏ ସଂସାର ତ ଜଳାର୍ଣ୍ଣବ ହେଇଗଲା। ତାପରେ ପୁରାଣରେ ବର୍ଣ୍ଣନା କରାଯାଇଛି, ସେ ମାର୍କଣ୍ଡ ଋଷିକୁ ଦେଖେଇଛନ୍ତି, ସଂସାର ଦେଖେଇଛନ୍ତି କେମିତି ଧ୍ୱଂସ ହେଉଛି। ସେ ଧ୍ୱଂସ ଭିତରେ ମାନେ ଚାରିଆଡ଼େ ବିସ୍ତୃତ ଜଳରାଶି ଭିତରୁ ପୁଣି ଜୀବନ କେମିତି ତିଆରି ହେଉଛି। ଏଇଟା ହେଉଛି ଆମ ପୌରାଣିକ ଶାସ୍ତ୍ରର ବିଶ୍ୱାସ କେବଳ ନୁହେଁ, ଆମ ଦାର୍ଶନିକ ବିଶ୍ୱାସ ଯେ ଏ ସୃଷ୍ଟିର ମୂଳ କାରଣ ହେଉଛି ପାଣି, ଜଳ। ଜଳମଗ୍ନ ହେଇଯିବ, ପୁଣି ସେ ଜଳରୁ ଆସିବ କିଏ ନା ଜଳରୁ ଅଗ୍ନି, ଅଗ୍ନିରୁ ଔଷଧ, ଔଷଧରୁ ପୃଥିବୀ, ମାନେ ପୃଥିବୀରୁ ଜୀବନ। ଏ ହେଉଛି ଜୀବନର ପ୍ରକ୍ରିୟା। ସେଇ କଥା ସେ ବୁଝଉଛନ୍ତି, ସେଇ କଥା ସେ କହୁଛନ୍ତି। ଏଟା ଚିତ୍ର ଆକାରରେ ମାର୍କଣ୍ଡ ଋଷିକୁ ବିଷ୍ଣୁ ଏଇ କଥା ଦେଖେଇ ଦେଉଛନ୍ତି। ଏଇ କଥାଟି ପ୍ରତିମାନ କରିବା ପାଇଁ ବା ଏଇ କଥାଟିକୁ ମାର୍କଣ୍ଡ ଋଷିଙ୍କୁ ସିଦ୍ଧ କରିବା ପାଇଁ, ବୁଝେଇ ଦେବା ପାଇଁ ସେ ଏମିତି ଗୋଟେ ଚିତ୍ର ତିଆରି କରିଛନ୍ତି। ଅର୍ଥାତ୍ ଆମେ ଯେଉଁ କଳ୍ପବଟର କଥା କହୁଛେ, ସେ କଳ୍ପବଟ ଯେ ପୁରାଣରେ ଯେଉଁ ଜଳାର୍ଣ୍ଣବ, ଏ ଜଳାର୍ଣ୍ଣବରେ ମଧ୍ୟ ଧ୍ୱଂସ ପାଇନଥିଲା। ଆମର ବିଶ୍ୱାସ ଅଛି ପୃଥିବୀ ଜଳାର୍ଣ୍ଣବ ହେଇଗଲା, କେବଳ ବଞ୍ଚିକି ରହିଲେ ମାର୍କଣ୍ଡ ଋଷି ଏବଂ ସେ ବଟପତ୍ରରେ ରହିଲେ ଶିଶୁ ରୂପରେ ବିଷ୍ଣୁ, ଆଉ ଦ୍ୱିତୀୟ କେହି ନାହିଁ। କିନ୍ତୁ ଏଇ ଯେଉଁ ଜଳାର୍ଣ୍ଣବ ଭିତରେ ଇଏ ବଟବୃକ୍ଷଟି ମଧ୍ୟ ସ୍ଥିର ରହିଛି, ତାର କିଛି କ୍ଷତି ଘଟିନାହିଁ। ତେଣୁ କଳ୍ପାନ୍ତ ଜୀବୀ, କଳ୍ପାନ୍ତ ଜୀବୀ କଳ୍ପକୁ ଅତିକ୍ରମ କରୁଥିବାରୁ ତାହା କଳ୍ପବଟ। ଏହିପରି ଗୋଟିଏ ଆମେ ତାର ଅର୍ଥ କରୁଛେ। ତେବେ ଆମ ଦର୍ଶକମାନଙ୍କ ପାଇଁ, ଦର୍ଶକମାନେ ଜାଣିଥିବେ, ଦେଖିଥିବେ, କଳ୍ପବଟକୁ ଘେରି କରି କେତେ ଦେବାଦେବୀ ସେଠି ରହିଛନ୍ତି। ଗୋଟିଏ ରହିଛନ୍ତି ବଟେଶ୍ୱର, ବଟେଶ୍ୱର ବାଳ ମୁକୁନ୍ଦ, ଇଏ ଜଣେ ଦେବତା। ବଟ ମଙ୍ଗଳା ଅଛନ୍ତି, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ପଞ୍ଚ ପାଣ୍ଡବ ମହାଦେବ, ପଞ୍ଚ ପାଣ୍ଡବ ମହାଦେବ, ଏହିପରି ଅନେକ ଦେବଦେବୀ ସେଠି ରହିଛନ୍ତି। ଏବଂ ଯଦି ଜଣେ ସେଠି ତାଙ୍କର ମନସ୍କାମନା ପୂରଣ ହେବା ପାଇଁ ଫିତାଟିଏ ସୂତାଟିଏ ବାନ୍ଧୁଛି, ସେ କହୁଛି କ'ଣ ଧାରଣା ହେଉଛି ନା ଚତୁର୍ବର୍ଗ ଫଳଦାତା। ଚତୁର୍ବର୍ଗ ଯେଉଁ ଫଳଦାତା ଯେ କହୁଛନ୍ତି, ସେ କ'ଣ କେମିତି ପାଇବ ନା ଯଦି ତୁମେ ତିନିଥର ବୁଲି ଆସିବ। ତା ଦେହରେ ତିନିଥର ବୁଲି ଆସିବ, ସେଠି ଶଙ୍ଖା ବାନ୍ଧିବ, ଶାଢ଼ୀ ବାନ୍ଧିବ, ଏ ଯେଉଁ ସବୁ କାର୍ଯ୍ୟଟି କରିଦେବ, ତାହେଲେ ତମେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ, ଏ ଚତୁର୍ବର୍ଗ ଫଳ ତମେ ପାଇପାରିବ। ରେ ଆମ ସାଂସାରିକ ଜୀବନରେ ଆମର ଆଉ କ'ଣ ଦରକାର? ଆମ ପୁରାଣ ଶାସ୍ତ୍ର ଗୁଡ଼ିକ କହିଦେଇଛନ୍ତି, ଯିଏ ଚତୁର୍ବର୍ଗ ଫଳ ପାଇଗଲା, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଧନ ଅର୍ଜିଲା, ଧନ ଅର୍ଜିଲାରୁ ଧର୍ମ କରିଲା, ଧର୍ମ କରିବାରୁ କ'ଣ ପାଇଲା? ମୋକ୍ଷ ପାଇଲା। ଏ କଥା ସାଧାରଣ କଥା, ଏ ହେଉଛି ସାଧାରଣ ଜୀବନର କାଳ ବା ଜୀବନର ସ୍ୱାଭାବିକ ଘଟଣା। ପର୍ଯ୍ୟାୟକ୍ରମେ ଏସବୁ ଗୋଟେ ଗୋଡ଼ି ଏ ସବୁ ଆସିଥାଏ, ଗୋଟିଏ ପରେ ଗୋଟିଏ ଆସିଥାଏ। ଧନ, ଅର୍ଥ, କାମ, ମୋକ୍ଷ। ଧନ ଆସିଲା, ତମେ ମୋକ୍ଷ ବିଧାନ କରିଲ। ମୋକ୍ଷ ବିଧାନ କରିବ ମାନେ ମେ ସଂସାରରୁ କେମିତି ପରିତ୍ରାଣ ପାଇବ, ଆନନ୍ଦରେ ତମର ଜୀବନ ସଂସାର ଜୀବନ କାଳ କଟିଯିବ, ସେଥିପାଇଁ ପୂଜା ଅର୍ଚ୍ଚନା କରିବ, ଏସବୁ ମଠ ମନ୍ଦିର ତିଆରି କରିବ, ଦେବମାର୍ଜନା କରିବ, ଏସବୁ କରିବ। ଶେଷରେ ତମେ ମୋକ୍ଷ ପାଇଯିବ, ମୁକ୍ତି ପାଇଯିବ। ମୁକ୍ତି ପାଇଯିବ ମାନେ ଆଉ ଥରେ ଜନ୍ମ ନେବ ନାହିଁ। ଆମର ଏଇ ଯେଉଁ ଦର୍ଶନରେ ଏଇ ଯେଉଁ କଥାଟି କୁହାଯାଇଛି, ଯେତେବେଳେ ତୁ ଯେତେ ଥର ଜନ୍ମ ନେବୁ, ମାତୃଗର୍ଭରେ ତୁ ପ୍ରବେଶ କରିବୁ, ତୁ ସେତେ ଯନ୍ତ୍ରଣାର ଶିକାର ହବୁ। ଜନ୍ମ ହେବା କଥା ଆମେ କହୁଛୁ ମାନେ ସ୍ୱର୍ଗରୁ ଅମୃତର ଯେମିତି ଆବିର୍ଭାବ ଘଟେ, ମଣିଷକୁ ଦେବତାଙ୍କର ଶିଶୁ ବୋଲିକରି ଆମର କବିମାନେ କଳ୍ପନା କରିଛନ୍ତି, ଦାର୍ଶନିକମାନେ ସେ କଥା କହିଛନ୍ତି। କିନ୍ତୁ ଆମେ ଏ ପୃଥିବୀକୁ ଆସିଗଲା ପରେ ପୃଥିବୀର ସୁଖ ଦୁଃଖ ମାୟା ମୋହ ନାନା ପ୍ରକାର ଯାତନା ଭିତରେ ଆମେ ଘାଣ୍ଟି ହେଇଯାଉଛୁ। ଏ ଘାଣ୍ଟି ହେଲା ପରେ ଆମେ ଦେବତାକୁ ଭୁଲି ଯାଉଛୁ, ଆମେ ଯେ ଗୋଟେ ଅମୃତର ଶିଶୁ ଏ କଥାକୁ ଆମେ ଭୁଲି ଯାଉଛୁ। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ଏବଂ ଯେଉଁମାନେ ଏ ପୃଥିବୀକୁ ନରକ ତୁଲ୍ୟ ମନେ କରନ୍ତି ବା ନରକରେ ପରିଣତ କରିଦିଅନ୍ତି, ସେଇମାନଙ୍କ ପାଇଁ ଗୋଟେ ସତର୍କ ବାଣୀ ଯେ ତମେ ଟିକେ ହେଲେ ଯା ସେଠି ମନସ୍କାମନା ପୂରଣ, ମନବାଞ୍ଛା ତିଆରି କର, ତମ ଭିତରୁ ଅହିଂସା, ତମ ଭିତରୁ ହିଂସା ଚାଲିଯିବ, ପରଶ୍ରୀ କାତରତା, ସ୍ୱାର୍ଥ, ଲୋଭ, ଘୃଣା ଯାହା ସବୁ ରହି ପରିପୂର୍ଣ୍ଣ ହେଇକି ରହିଛି, ଗୋଟେ ଅତି ବିସ୍କିତିଆ ଜିନିଷ ସବୁ ଅନ୍ତର ଭିତରେ, ଏଗୁଡ଼ାକ ସବୁ ଲୋପ ପାଇଯିବ, ତମେ ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହେଇଯିବ।
ଆଜ୍ଞା, ଯେମିତି କୁହାଯାଏ ବିଶ୍ୱାସ ମୂଳରେ ଥାନ୍ତି ଭଗବାନ, ତ ବିଶ୍ୱାସ ମୂଳରେ ଲୋକ ସେଠିକି ଯାଇଥାନ୍ତି ମନସ୍କାମନା ପୂର୍ଣ୍ଣ ପାଇଁକି, ସେଠି କଳ୍ପବଟ ପାଖରେ ଫିତା ମଧ୍ୟ ବାନ୍ଧିଥାନ୍ତି।
ତେବେ ବିଶ୍ୱାସର କଥା।
ଆଜ୍ଞା, ତେବେ ଅନେକ ଅନେକ କିଛି କଥା ଆଜି ଆମେ ଆପଣଙ୍କ ପାଖରୁ ଜାଣିବାକୁ ପାଇଲୁ କଳ୍ପବଟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ଶବ୍ଦକୁ ନେଇକି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।